Hello friend, welcome to KK Smart Study Point. ପୂର୍ବ ଭିଡ଼ିଓରେ ଆମେମାନେ ଦଶମ ଶ୍ରେଣୀ ପରିମିତିର ଏକ୍ସରସାଇଜ୍ 5ର ବିର ଶେଷ କେତେଟା ନମ୍ବରର ସମାଧାନ କରିଥିଲେ। ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପରିମିତି 5ର ସିର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟି କରିବା। ଆଉ ଏହି ଭିଡ଼ିଓରେ ସେଇ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ 5ର ସିର ଯେତିକି ସବୁ ଉଦାହରଣ ଅଛି, ସେଗୁଡ଼ିକର ମଧ୍ୟ ସମାଧାନ ଆମେ ଦେଖିବା। ଆଗ ଦେଖିବା ଘନ ପଦାର୍ଥ। ଘନ ପଦାର୍ଥ କହିଲେ କ'ଣ? ଘନ ପଦାର୍ଥ କହିଲେ ଯେଉଁ ପଦାର୍ଥ ସମତଳ ଭୂମି ପୃଷ୍ଠରେ ଥୋଇଲେ ପଦାର୍ଥର କିଛି ଅଂଶ ଭୂମିକୁ ଲାଗି ରହେ ଏବଂ ଅନ୍ୟ ଭାଗଟି ଶୂନ୍ୟ ବାୟୁ ବା ଜଳ ମଧ୍ୟରେ ସ୍ଥାନ ଅଧିକାର କରି ରହେ, ସେ ପ୍ରକାର ପଦାର୍ଥକୁ ଘନ ପଦାର୍ଥ କୁହାଯାଏ। ସମସ୍ତ ଘନ ପଦାର୍ଥ ତିନି ଦିଗରେ ବିସ୍ତୃତ, ଯଥା ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା। ଘନ ପଦାର୍ଥର ପୃଷ୍ଠତଳ ଦୁଇ ପ୍ରକାରର, ସମତଳ ଓ ବକ୍ରତଳ। ସମତଳ ଘନ ପଦାର୍ଥ ଗୁଡ଼ିକ ହେଲା ଇଟା, ବାକ୍ସ ଇତ୍ୟାଦି। ବକ୍ରତଳ ଘନ ପଦାର୍ଥ ହେଲା ରୋଲର, ଫୁଙ୍କନଳା ଓ ବଲ୍ ଇତ୍ୟାଦି। ହେଲା, ମୁଁ ଦେଖ ତୁମକୁ ଭଲସେ ବୁଝାଇ ଦେଉଛି। ଦେଖ, ସେ ଆଗ କ'ଣ କହିଲା? ଯେଉଁ ପଦାର୍ଥ ସମତଳ ଭୂମି ପୃଷ୍ଠରେ ଥୋଇଲେ, ମନେକର ଏଇଟା ଗୋଟେ ପଦାର୍ଥ, ତାକୁ ସମତଳ ଭୂମି ଉପରେ ଥୋଇଲେ ପଦାର୍ଥର କିଛି ଅଂଶ ଭୂମିକୁ ଲାଗି ରହେ, ପଦାର୍ଥର କିଛି ଅଂଶ ଭୂମିକୁ ଲାଗି ରହେ ଏବଂ ଅନ୍ୟ ଭାଗଟି ଶୂନ୍ୟ ବାୟୁ ବା ଜଳ ମଧ୍ୟରେ ସ୍ଥାନ ଅଧିକାର, ଅନ୍ୟ ଭାଗଟି ଶୂନ୍ୟ ବା ବାୟୁ ମଧ୍ୟରେ ଅଧିକାର କରୁଛି, ସେ ପ୍ରକାର ପଦାର୍ଥ ଘନ ପଦାର୍ଥ କୁହାଯାଏ। ହେଲା, ଯେଉଁ ପଦାର୍ଥକୁ ମନେକର ସମତଳ ଭୂମିରେ ଥୋଇଲେ ତାର କିଛି ଅଂଶ ଭୂମିକୁ ସ୍ପର୍ଶ କରୁଛି ଆଉ କିଛି ଅଂଶ ଶୂନ୍ୟକୁ ରହୁଛି, ଏହି ପ୍ରକାର ପଦାର୍ଥକୁ ଘନ ପଦାର୍ଥ କୁହାଯାଏ। ସାଧାରଣ ଭାଷାରେ କହିଲେ ଯେଉଁ ଜିନିଷକୁ ଆମେ ଧରିପାରିବା, ଯେଉଁ ଜିନିଷକୁ ଆମେ ଧରିପାରିବା ତାହାକୁ ଘନ ପଦାର୍ଥ କୁହାଯାଏ। ସମସ୍ତ ଘନ ପଦାର୍ଥ ତିନି ଦିଗରେ ବିସ୍ତୃତ। ହେଲା, ସମସ୍ତ ଘନ ପଦାର୍ଥ ତିନି ଦିଗରେ ବିସ୍ତୃତ। କ'ଣ କ'ଣ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ଦୈର୍ଘ୍ୟ, ଆଉ ଏଇଟା ହେବ ଆମର ପ୍ରସ୍ଥ, ଆଉ ଏଇଟା ହେବ ଆମର ଉଚ୍ଚତା। ହେଲା, ଆଉ ଘନ ପଦାର୍ଥର ପୃଷ୍ଠତଳ ଦୁଇ ପ୍ରକାର। ଦେଖ, ଆର ପୃଷ୍ଠତଳଟା କ'ଣ? ଆର ପୃଷ୍ଠତଳଟା ସମତଳ, ପୁରା ମାନେ ରଖିଲେ ରହିଯାଉଛି। ଏ ପ୍ରକାର ପୃଷ୍ଠତଳକୁ ସମତଳ ପୃଷ୍ଠତଳ କହିବା। ଆଉ ଆମର ବକ୍ର ପୃଷ୍ଠତଳ କ'ଣ? ଏ ବଲ୍, ଫୁଙ୍କନଳା, ରୋଲର, ଏଇଟା ସବୁ ବକ୍ର ପୃଷ୍ଠତଳ କୁହାଯାଏ। ସମତଳ ପଦାର୍ଥ ଗୁଡ଼ିକ କ'ଣ? ଆମର ଇଟା, ଏ ବକ୍ସ ଇତ୍ୟାଦି, ଯେଉଁଟା ରଖିଲେ ଆମର ରହିଯାଉଛି ତାକୁ ସମତଳ ଘନ ପଦାର୍ଥ। ଆଉ ଯାହାକୁ ରଖିଲେ ରହୁନାହିଁ, ଗଡ଼ି ଯାଉଛି, ତାକୁ କହିବା ବକ୍ରତଳ ଘନ ପଦାର୍ଥ। ଏବେ ଦେଖ, ସୁଷମ ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ। ସୁଷମ ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ, ସେଥିମଧ୍ୟରୁ ପ୍ରଥମେ ଆଇଲା ପ୍ରିଜିମର ପୃଷ୍ଠତଳର କ୍ଷେତ୍ରଫଳ। ପ୍ରିଜିମ କ'ଣ? ଏହା ଏକ ତ୍ରିଭୁଜାକାର ଆଧାର ବିଶିଷ୍ଟ ସରଳ ପ୍ରିଜିମ। ଏହା ଏକ ତ୍ରିଭୁଜାକାର ଆଧାର ବିଶିଷ୍ଟ, ଆଧାର ମାନେ ଯାହାର ଭୂମି, ଆଧାର ମାନେ ଏଠାରେ ଭୂମିକୁ କୁହାଯାଇଛି। ଏହା ଏକ ତ୍ରିଭୁଜାକାର ଆଧାର ବିଶିଷ୍ଟ ସରଳ ପ୍ରିଜିମ, ଯାହାର ଭୂମି ଓ ଶୀର୍ଷ ତଳ ଦ୍ୱୟ ତ୍ରିଭୁଜାକାର କ୍ଷେତ୍ର। ଆର ଭୂମି ଓ ଶୀର୍ଷ ତଳ ଦୁଇଟା ହେଉଛି ତ୍ରିଭୁଜାକାର ଏବଂ ପାର୍ଶ୍ୱତଳ ତ୍ରୟ, ପାର୍ଶ୍ୱତଳ ତ୍ରୟ ମାନେ FEBC, DFCA, DEBA, ତିନିଟା ପାର୍ଶ୍ୱତଳ, ତିନିଟା ପାର୍ଶ୍ୱତଳ ଆୟତକ୍ଷେତ୍ର ଥିବ। ଏ ପ୍ରକାର କ୍ଷେତ୍ରକୁ ପ୍ରିଜିମ କୁହାଯାଏ। ହେଲା, ଏହା ଏକ ତ୍ରିଭୁଜାକାର କ୍ଷେତ୍ର ଯାହାର ଆଧାର, ତ୍ରିଭୁଜାକାର ଆଧାର ବିଶିଷ୍ଟ ସରଳ ପ୍ରିଜିମ, ଯାହାର ଭୂମି ଓ ଶୀର୍ଷତଳ, ଯାହାର ଭୂମି ଓ ଶୀର୍ଷତଳ ଦୁଇଟା ତ୍ରିଭୁଜାକାର ଓ ପାର୍ଶ୍ୱତଳ ତ୍ରୟ, ପାର୍ଶ୍ୱତଳ ତ୍ରୟ ତିନିଟି ହେଉଛି ଆୟତାକାର କ୍ଷେତ୍ର। ଏହି କ୍ଷେତ୍ରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଅର୍ଥାତ୍ ପ୍ରିଜିମର ପାର୍ଶ୍ୱତଳର କ୍ଷେତ୍ରଫଳ। ପାର୍ଶ୍ୱତଳ ମାନେ କ'ଣ? ତିନିଟି ଯେଉଁ ଆୟତ କ୍ଷେତ୍ର ଅଛି ତାର କ୍ଷେତ୍ରଫଳ କାଢ଼ିବା ପାଇଁ ସୂତ୍ର ହେଉଛି ଆଧାରର ପରିସୀମା। ଆଧାରର ପରିସୀମା ମାନେ ଭୂମି ଯେଉଁ ଅଛି, ଆଧାର ମାନେ ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ସେପରି ପ୍ରିଜିମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଯଦି କାଢ଼ା ହେବ, ପ୍ରିଜିମର ସମଗ୍ର ପୃଷ୍ଠତଳ ଯଦି କ୍ଷେତ୍ରଫଳ କାଢ଼ା ହେବ, ଆମର ସୂତ୍ର ହେବ ପାର୍ଶ୍ୱତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ଏଠାରେ ଆଧାର କହିଲା, ମନେକର କୋଶ୍ଚିନ୍ରେ ତୁମକୁ ଆଧାର କହିଛି ମାନେ ତୁମେ ଜାଣିନେବ ଯେ ଭୂମିକୁ କୁହାଯାଇଛି, ଭୂମିକୁ କୁହାଯାଏ। ପ୍ରିଜମ୍ ହଉ, ସିଲିଣ୍ଡର, ଯେଉଁ ଚିତ୍ର ହଉ, ତୁମକୁ ଯଦି କୋଶ୍ଚିନ୍ରେ ଆଧାର କହିଛି ମାନେ ତୁମେ ତାକୁ ଭୂମି ବୋଲି ଭାବିବ। ହେଲା, ଏବେ ଦେଖ, ବୃତ୍ତଭୂମିକ ନିଦା ସରଳ ସିଲିଣ୍ଡରର ପୃଷ୍ଠତଳର କ୍ଷେତ୍ରଫଳ। ନିଦା ସରଳ ସିଲିଣ୍ଡର କହିଲେ କ'ଣ? ମାନେ ରୋଲର।
ମାନେ ପବନ ଏପଟ ସେପଟ ଯାଇପାରେ। ନିଦା ସିଲିଣ୍ଡର ଯେପରି ରୋଲର, ହଁ ରୋଲର, ହଁ ରୋଲର ହେଇପାରିବ, ରୁଲ ବାଡ଼ି ହେଇପାରିବ, ତାକୁ କହିବେ ନିଦା ସିଲିଣ୍ଡର। ନିଦା ସିଲିଣ୍ଡରର ଦେଖ, ଏଇଟା ଗୋଟେ ନିଦା ସିଲିଣ୍ଡର। ନିଦା ସିଲିଣ୍ଡରର ତଳ ଭାଗ କୁହାହେବ ଭୂମି, ଉପର ଭାଗ କୁହାହେବ ଶୀର୍ଷ ତଳ। ମଝିରେ ଗୋଟେ ବାଡ଼ି ଅଛି, ମଝିରେ ଗୋଟେ ଅକ୍ଷ ଅଛି। ଯେଉଁ ବାଡ଼ିଟା ଅଛି ତାକୁ କ'ଣ ହେବ? ଅକ୍ଷ ହେଲା। ଆଉ ପାର୍ଶ୍ୱ ଚାରିକାନି ଯେଉଁ ଗୋଲ ପଦାର୍ଥ ଅଛି ତାକୁ କୁହାହେବ ବକ୍ରତଳ। ଗୋଲ ହେଇକି ଅଛି ନା, ବକ୍ରତଳ। ଏହା ଏକ ନିଦା ସିଲିଣ୍ଡର, ଏହା ଏକ ନିଦା ସିଲିଣ୍ଡର ଯାହାର ଆଧାର ଅର୍ଥ ଭୂମି ଓ ଶୀର୍ଷ ତଳ, ଯାହାର ଭୂମି ଓ ଶୀର୍ଷ ତଳ ବୃତ୍ତାକାର କ୍ଷେତ୍ର, ଏହାର ଭୂମି ଆଉ ଶୀର୍ଷ ତଳ ବୃତ୍ତାକାର କ୍ଷେତ୍ର। ଏହାର ଗୋଟିଏ ବକ୍ରତଳ ଅବସ୍ଥିତ, ଏହାର ଗୋଟିଏ ବକ୍ରତଳ ଅବସ୍ଥିତ। ବାସ୍, ଏଇଟା ହେଉଛି ନିଦା ସିଲିଣ୍ଡର। ଏତିକି ହେଇଗଲା। ଆର ବ୍ୟାସାର୍ଦ୍ଧକୁ ଯେଉଁ କୁହାହେବ କେନ୍ଦ୍ରଠାରୁ ପୃଷ୍ଠତଳ, ପୃଷ୍ଠ ପର୍ଯ୍ୟନ୍ତ ଯେଉଁ ବାହୁଟା ଲମ୍ବାଇ ତାକୁ ଆର୍, ଏଇଟା କୁହାହେବ ହେଚ୍। ଏତିକି ତ ତୁମେ ସବୁ ଜାଣିଛ। ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ ବା ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ପ୍ରିଜମର ପାର୍ଶ୍ୱ ପୃଷ୍ଠତଳ ବା ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେବ ସିଲିଣ୍ଡରର ଆଧାରର ପରିଧି। ସିଲିଣ୍ଡର ଆଧାର ଅର୍ଥ ଭୂମି, ସିଲିଣ୍ଡର ଆଧାର ଅର୍ଥ ଭୂମିର ପରିଧି ଇଣ୍ଟୁ ଉଚ୍ଚତା। ତାକୁ ଯଦି ଆମେ ସରଳ କରି ଟିକେ ଲେଖିବା, ସୂତ୍ର ହେବ 2 ପାଇ ଆର୍ ଏଚ୍ ବର୍ଗ ଏକକ। ସେହିପରି ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ସୂତ୍ର ହେବ 2 ପାଇ ଆର୍ ଏଚ୍ ପ୍ଲସ୍ ଆର୍ ର ବର୍ଗ ଏକକ ହେଲା। ଏଇଟା ହେଉଛି ନିଦା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମସ୍ତ ସୂତ୍ରକୁ ଘୋଷିକି ମନେ ରଖିଦେବ ହେଲା। ଏବେ ଦେଖ, ବୃତ୍ତଭୂମିକ ଫମ୍ପା ସରଳ ସିଲିଣ୍ଡରର ପୃଷ୍ଠତଳର କ୍ଷେତ୍ରଫଳ। ଫମ୍ପା ସିଲିଣ୍ଡର, ଫମ୍ପା ସିଲିଣ୍ଡର ମାନେ କ'ଣ? ଫୁଙ୍କନଳା, ଆମର ପାଇପ୍ ଇତ୍ୟାଦିକୁ ଫମ୍ପା ସରଳ ସିଲିଣ୍ଡର କୁହାଯାଏ। ଫମ୍ପା ସିଲିଣ୍ଡର ପବନ ଏପଟ ସେପଟେ ଯାଇପାରିବ। ଫମ୍ପା ସିଲିଣ୍ଡରରେ ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ। ଫମ୍ପା ସିଲିଣ୍ଡରର ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କରାଯାଏ। ଗୋଟେ ହେଲା ଭିତରର ବାଉଣ୍ଡ୍ରିକୁ ଟଚ୍ ହେବାଟା, ଆଉ ଗୋଟେ ବାହାର ବାଉଣ୍ଡ୍ରିକୁ ଟଚ୍ ଅଛି। ଭିତର ବାଉଣ୍ଡ୍ରିକୁ ଟଚ୍ ହେଉଛି, ବାହାର ବାଉଣ୍ଡ୍ରିକୁ ଟଚ୍ ହେଉଛି। ମାନେ ଭିତର ବାଉଣ୍ଡ୍ରିକୁ ଯାହା ଟଚ୍ ହେଉଛି ତାକୁ କୁହାହେବ ସ୍ମଲ୍ ଆର୍, ବାହାର ବାଉଣ୍ଡ୍ରିକୁ ଯାହା ଟଚ୍ ହେଉଛି ତାକୁ କୁହାହେବ କ୍ୟାପିଟାଲ ଆର୍। ଫମ୍ପା ସିଲିଣ୍ଡର ଅନ୍ତଃ ବ୍ୟାସାର୍ଦ୍ଧକୁ ନେଇଯିବା ସ୍ମଲ୍ ଆର୍ ଏକକ, ଆଉ ବହିର୍ବ୍ୟାସାର୍ଦ୍ଧକୁ ନେଇଯିବା କ୍ୟାପିଟାଲ ଆର୍ ଏକକ। ହେଲେ ଉଚ୍ଚତାକୁ ନେଇଯିବା ହେଚ୍ ଏକକ। ହେଲେ ଏସବୁ ନେଲେ ଫମ୍ପା ସିଲିଣ୍ଡରର ବହିର୍ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେବ 2 ପାଇ କ୍ୟାପିଟାଲ ଆର୍ ହେଚ୍ ବର୍ଗ ଏକକ। ଫମ୍ପା ସିଲିଣ୍ଡରର ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳ ହେବ 2 ପାଇ ଆର୍ ହେଚ୍ ବର୍ଗ ଏକକ। ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେବ 2 ପାଇ ବ୍ରାକେଟ୍ ଆର୍ ପ୍ଲସ୍ ଆର୍ ଇଣ୍ଟୁ ହେଚ୍ ବର୍ଗ ଏକକ। ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେବ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ବା ତାକୁ ସରଳ କଲେ 2 ପାଇ ଆର୍ ପ୍ଲସ୍ ଆର୍ ଇଣ୍ଟୁ ହେଚ୍ ପ୍ଲସ୍ ଟି। ଏଇଟା ଟିକୁ କ'ଣ କୁହାହେବ ନା ବେଧ ବୋଲି କୁହାହେବ। ବେଧ ମାନେ କ'ଣ? ଯେଉଁ ଫୁଙ୍କନାଳ ଯେଉଁ ମୋଟେଇଟା ରହୁଛି, ଫୁଙ୍କନାଳ ଯେଉଁ ମୋଟେଇ ମାନେ ଏଠାରୁ ଏଠାରୁ ଦୂରତା, ଏ ପାଖରୁ ଏ ପାଖ ଦୂରତା କୁହାହେବ ବେଧ। ବେଧ କିପରି ନିର୍ଣ୍ଣୟ କରାହେବ? କ୍ୟାପିଟାଲ ଆର୍ ଯଦି ସ୍ମଲ୍ ଆର୍ ଯଦି ଆମେ ମାଇନସ୍ କରିଦେବା ତାହେଲେ ଆମର ବେଧଟା ନିର୍ଣ୍ଣୟ ହେବ। ଯେତିକି ସବୁ ସୂତ୍ର ଦେଖାହେଲା ତାକୁ ସ୍କ୍ରିନସଟ୍ ନିଅ ବା ଖାତାରେ ଟିପ, ଯେପରି କରୁଛ କର, ତାକୁ ପୁରା ସୂତ୍ର ଗୁଡ଼ାକ ସବୁ ଘୋଷିକି ଚିତ୍ର ସହିତ ଘୋଷିକି ମନେ ରଖିବ। ଚିତ୍ରକୁ ଦେଖିକି ଯେମିତି ମାନେ ଚିତ୍ରକୁ ଯେମିତି ମନରେ ପୁରା ଇମାଜିନ୍ କରିପାରୁଥିବ ହେଲା। ଚିତ୍ରକୁ ମନରେ ରଖିବ, ଚିତ୍ରକୁ ମନରେ ରଖି ସବୁ ସୂତ୍ର ଗୁଡ଼ିକ ଘୋଷିକି ମନେ ରଖିବ। କାରଣ ସୂତ୍ର ମନେ ରହିବ ନାହିଁ ଯଦି ଆମକୁ ପ୍ରଶ୍ନ ଉତ୍ତର କଲାବେଳକୁ ଅସୁବିଧା ହେବ ହେଲା। ଏବେ ଦେଖ, ଉଦାହରଣ 1ର ସମାଧାନ କରିବା। ପ୍ରଶ୍ନରେ ଦେଇଛି 15 ସେମି ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜିମର ଭୂମି ଏକ ସମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଯଥାକ୍ରମେ 13 ସେଣ୍ଟିମିଟର 5 ସେଣ୍ଟିମିଟର ହେଲେ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, କହିଛି 15 ସେମି ଉଚ୍ଚତା। ମନେକର ଏହା ଗୋଟେ ତ୍ରିଭୁଜାକାର ପ୍ରିଜିମ, ଏଇଟା ଗୋଟେ ତ୍ରିଭୁଜାକାର ପ୍ରିଜିମ। ତ୍ରିଭୁଜାକାର ପ୍ରିଜିମର ଉଚ୍ଚତା, ତ୍ରିଭୁଜାକାର ଉଚ୍ଚତାଟା ଦେଇଦେଇଛି କେତେ? ଏଚ୍ 15 ସେଣ୍ଟିମିଟର।
ଭୂମି ଏକ ସମକୋଣୀ ତ୍ରିଭୁଜ। ଏଇ ଭୂମି, ଏ ପ୍ରିଜିମର ଏଇ ଭୂମିଟା ଗୋଟେ ସମକୋଣୀ ତ୍ରିଭୁଜ। ଭୂମିଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଏ ଯେଉଁ ତ୍ରିଭୁଜଟା ଅଛି, ତାହାର କର୍ଣ୍ଣ ଦେଇଛି କେତେ ଆମର? 13 ସେଣ୍ଟିମିଟର। ଆଉ ଗୋଟିଏ ବାହୁ, ଏ ବାହୁ ବା ଏ ବାହୁ କୋଉଟା ଗୋଟେ ନେଲେ ହେବ, ଆମେ ମନେ କରିଦେଇଛି 5 ସେଣ୍ଟିମିଟର। ହେଲେ ଏହି ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବା ଜାଣିଛି, ନିର୍ଣ୍ଣୟ କରିବାକୁ କହିଛି। ଆମେ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ? ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି, ଲେଖିଦେଉଛି, ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ହେଲେ ଆମକୁ ଆଗ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବାକୁ ହେବ ଆଉ ଭୂମିର କ୍ଷେତ୍ରଫଳ କାଢ଼ିବାକୁ ହେବ। ଭୂମି ଅର୍ଥ ତଳେ ଯେଉଁ ତ୍ରିଭୁଜ ଦେଇଛି। ଆଗ ଆମେ ଭୂମିର କ୍ଷେତ୍ରଫଳ କାଢ଼ିବା। ଭୂମିର କ୍ଷେତ୍ରଫଳ ନାହିଁ, ସରି, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? ଆଧାର ବା ଭୂମିର ପରିସୀମା ଗୁଣନ ଉଚ୍ଚତା। ଭୂମିର ଆଧାରର, ଭୂମି ବା ଆଧାରର ପରିସୀମା କାଢ଼ିବା ପାଇଁ ଆମେ ଯେମିତି ହେଲେ ତିନିଟି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। ତିନିଟି ବାହୁର ଦୈର୍ଘ୍ୟ ଦରକାର ଅଛି। ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ଆଉ ଗୋଟିଏ ବାହୁ, ଅନ୍ୟ ବାହୁର ଦୈର୍ଘ୍ୟ, ଅନ୍ୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ହେଲେ କ'ଣ କରିବାକୁ ହେବ ଆମକୁ? କର୍ଣ୍ଣର ଦୈର୍ଘ୍ୟରୁ ଅନ୍ୟ ଗୋଟେ ବାହୁର ଦୈର୍ଘ୍ୟ, ଅର୍ଥାତ୍ ଆମେ ସୂତ୍ର ଜାଣିଛୁ। ମନେକର ଧରିଦିଅ ଏଇଟା ହେଚ୍, ଧରିଦିଅ ଏଇଟା ହେଚ୍, ଏଇଟା ବି, ଏଇଟା ପି, ସମକୋଣୀ ତ୍ରିଭୁଜର। ମନେକର ଏଇ ସମକୋଣୀ ତ୍ରିଭୁଜର ଏଇଠି ଚିତ୍ର କରିଦେଲି। ଦେଖ, ଏଇ ସମକୋଣୀ ତ୍ରିଭୁଜ ଚିତ୍ର କରିଦେଲି। ଏଇଟା ମନେକର ହେଚ୍ ଦେଇଛି 13, ହେଚ୍ ଦେଇଛି 13 ଆଉ ବି ଦେଇଛି 5। ହେଲେ ପି ନିର୍ଣ୍ଣୟ କରିବା ସୂତ୍ର କ'ଣ? H square minus B square. P ନିର୍ଣ୍ଣୟ କରିବା ସୂତ୍ର ହେଉଛି H square minus B square root. H ଜାଗାରେ କେତେ ଅଛି? ହେ ଜାଗାରେ ଅଛି 13 ସ୍କୋୟାର ମାଇନସ୍ 5ର ସ୍କୋୟାର। 13 13କୁ ଯଦି ଆମେ ଗୁଣନ କରିବା, ଆମର କେତେ? 169 ମାଇନସ୍ 5 ପଞ୍ଚା 25, 9ରୁ 5 ଗଲେ 4, 6ରୁ 2 ଗଲେ 4, 1, 144 ରୁଟ୍ ଆଇଲା 12। ଆମର ଅନ୍ୟ ଏକ ବାହୁର ଦୈର୍ଘ୍ୟ କେତେ ଆଇଲା? ଏଇଟା 12। ଅନ୍ୟ ଏକ ବାହୁର ଦୈର୍ଘ୍ୟ ହେଲା 12। ହେଲେ ଆମେ ସହଜରେ ଭୂମିର ପରିସୀମା କାଟିଦେବା। 12 ମିଶାଣ 13 ମିଶାଣ 5, ଉଚ୍ଚତାର ଦୈର୍ଘ୍ୟ ଦେଇଦେଇଛି ଆମର 15 ହେଲା। 5 3 8 2 10, ଶୂନ ନେଲା 1, ଇଏ ହେଲା 40 ଗୁଣନ 15, 15 ଯୋଗୁଁ 60, ଆମର କେତେ ହେବ? 15 15, ସରି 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 ସରି, 5 3 8 2 10 ନେଲା 1, 1 2 1 3, 30 ହେବ। 30, 15 ତିରିଶ 45, ଏଟା ହେବ 450। ଏଟା ହେବ 450 ବର୍ଗ ସେଣ୍ଟିମିଟର। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପଳାଇ ଆସିଲା ଆମର 450 ବର୍ଗ ସେଣ୍ଟିମିଟର। ଏବେ କାଢ଼ିବା ଭୂମିର କ୍ଷେତ୍ରଫଳ। କ'ଣ କାଢ଼ିବା? ଭୂମିର କ୍ଷେତ୍ରଫଳ। ଭୂମି ବା ତ୍ରିଭୁଜର କ୍ଷେତ୍ରଫଳ। ସମକୋଣୀ ଭୂମିର କ୍ଷେତ୍ରଫଳ କାଢ଼ିବା ପାଇଁ ସୂତ୍ର ପକାଇବା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ, ଭୂମି ବା ତ୍ରିଭୁଜ, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ସୂତ୍ର ଯଦି ପକାଇବା, ହାଫ୍, ଏ ତ୍ରିଭୁଜର ଭୂମି ହେବ 5 ଆଉ ଉଚ୍ଚତାଟା ହେବ ଆମର ଆସିଛି 12। 2 1 2, 2 6 6 ପଞ୍ଚା 30, ବର୍ଗ ସେଣ୍ଟିମିଟର। ଏବେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆସିଲା ଆମର 450 ପ୍ଲସ୍ 2 ଇଣ୍ଟୁ ଆଧାର ବା ଭୂମିର କ୍ଷେତ୍ରଫଳ ହେଲା 30। ସମାଧାନ କରିବା ଯଦି, 450 ପ୍ଲସ୍ 30 ଦୁଇଗୁଣେ ଆମର 60, 6 5 11, 510 ବର୍ଗ ସେଣ୍ଟିମିଟର ହେଲା ଆନ୍ସର୍। ଆମେ କ'ଣ କଲୁ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ପକେଇଲୁ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଆଗ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିଲୁ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିବା ପାଇଁ ଭୂମିର ପରିସୀମା ଦରକାର। ଭୂମିର ପରିସୀମା ନିର୍ଣ୍ଣୟ କରିବା ପାଇଁ ତୃତୀୟ ବାହୁର ନିର୍ଣ୍ଣୟ କଲେ। ଏଠି ଅନ୍ୟ ବାହୁର ଦୈର୍ଘ୍ୟ, ତୃତୀୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରି ତାର ପରିସୀମା ନିର୍ଣ୍ଣୟ କଲୁ। ପରିସୀମା ନିର୍ଣ୍ଣୟ କରିସାରିଲା ପରେ ସୂତ୍ର ହିସାବରେ ଉଚ୍ଚତା ଗୁଣିକି ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କଲୁ। ତାପରେ ଆମେ ଭୂମିର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କରି ପକେଇକି ତାର କ'ଣ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା। ତ୍ରିଭୁଜର କ୍ଷେତ୍ରଫଳ ବାହାରି ସାରିଲା ପରେ ଏବେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ପକେଇକି କାଢ଼ା ହେଲା। ଆଉ ଏବେ ଦେଖିବା ଉଦାହରଣ 2। ପ୍ରଶ୍ନ ଦେଇଛି, ଗୋଟେ ତ୍ରିଭୁଜାକାର ସରଳ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1368 ବର୍ଗ ସେଣ୍ଟିମିଟର ଏବଂ ଭୂମିର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 10 ସେଣ୍ଟିମିଟର, 17 ସେଣ୍ଟିମିଟର, 21 ସେଣ୍ଟିମିଟର ହେଲେ ପ୍ରିଜିମର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଆଗ ଚିତ୍ରଟା କରିଦେବା। ମନେକର ଏଟା ହେଉଛି ଗୋଟେ ପ୍ରିଜିମ ହେଲା। ଏ ପ୍ରିଜିମର ଆମର ସମଗ୍ର ପୃଷ୍ଠତଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି କେତେ? 1368 ବର୍ଗ ସେଣ୍ଟିମିଟର ଦେଇଛି। ଆଉ ଏହି ଏବଂ ଭୂମିର ବାହୁତ୍ରୟ ଦୈର୍ଘ୍ୟ, ଏହି ସରଳ ପ୍ରିଜମ ଅଛି, ତାର ଭୂମି ହେଉଛି ଗୋଟେ ତ୍ରିଭୁଜ। ଏହି ତ୍ରିଭୁଜ ତାର ଭୂମି ହେଉଛି ଗୋଟେ ତ୍ରିଭୁଜ। ଏହି ଭୂମିର ତିନୋଟି ବାହୁ ଦେଇଦେଇଛି, 10, 17, 21 ସେଣ୍ଟିମିଟର ଦେଇଦେଇଛି। ହେଲେ ପ୍ରିଜିମର ଉଚ୍ଚତା ବା ହେଚ୍ କେତେ ଆମକୁ ପ୍ରଶ୍ନରେ ପଚାରିଛି। ଏଠାରେ ଉଚ୍ଚତା ହେଚ୍ କେତେ ଆମକୁ ପଚାରିଛି। ଆଗ ପ୍ରଶ୍ନରେ କ'ଣ ଦେଇଛି? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ଆମେ ଜାଣିଛୁ? ପ୍ରଶ୍ନ ଅନୁସାରେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ଇକ୍ୱାଲ୍ ଦେଇଛି 1368 ବର୍ଗ ସେଣ୍ଟିମିଟର ପ୍ରଶ୍ନରେ ଦେଇଛି। ଆଗ ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର କାଢ଼ିବା, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିବା ଆଧାର, ତାପରେ କାଢ଼ିବା ଆଧାର କ୍ଷେତ୍ରଫଳ। ଆଧାର କ୍ଷେତ୍ରଫଳ ମାନେ ଏଠି ଭୂମି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଆଗ କାଢ଼ିବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାରର ପରିସୀମା ହେଉଛି ଆମର 10 ମିଶାଣ 17 ମିଶାଣ 21 ଇଣ୍ଟୁ ଉଚ୍ଚତା ଜାଗାରେ ଆମେ କହିବା ହେଚ୍। 7 1 8, 2 3 4, 48 ହେଚ୍। ଆମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା 48 ହେଚ୍ ବର୍ଗ ସେଣ୍ଟିମିଟର। ଏବେ କାଢ଼ିବା ଆଧାରର କ୍ଷେତ୍ରଫଳ। ଆଧାର ବା ଭୂମିର କ୍ଷେତ୍ରଫଳ, ଆଧାର ବା ଭୂମିର କ୍ଷେତ୍ରଫଳ। ଏଠାରେ ଆଧାର ଭୂମି ହେଉଛି ତ୍ରିଭୁଜଟା, ଯେଉଁଟା ବିଷମବାହୁ ତ୍ରିଭୁଜ। ଆଧାର ଭୂମିଟା ହେଉଛି ଗୋଟେ ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ଆଗରୁ ଆମକୁ ଅର୍ଦ୍ଧ ପରିସୀମା ଏସ୍ କାଢ଼ିବାକୁ ପଡ଼ିବ। ଏସ୍ର ସୂତ୍ର କ'ଣ? A plus B plus C by 2, ଅର୍ଥାତ୍ 10 ମିଶାଣ 17 ମିଶାଣ 21 ବିଭକ୍ତ 2। ସବୁ ମିଶାଇଲେ କେତେ ହେବ? 48 ବିଭକ୍ତ 2, ଏ ହେଲା 24। ଅର୍ଦ୍ଧ ପରିସୀମା କେତେ ହେଲା? 24। କ୍ଷେତ୍ରଫଳ ସୂତ୍ର କ'ଣ ହେବ? କ୍ଷେତ୍ରଫଳ ସୂତ୍ର ହେବ S into S minus A, S into S minus A, S minus B, S minus C ର ରୁଟ୍। ଏସ୍ ମାନେ କେତେ? ଏସ୍ ମାନେ ଆମର କେତେ ହେଲା? ଆମର 24। 24 ମାଇନସ୍ 24 ମାଇନସ୍ 10, 24 ମାଇନସ୍ 17, 24 ମାଇନସ୍ 21 ରୁଟ୍। 24, 24ରୁ 10 ଗଲେ 14, 24ରୁ 17 ଗଲେ ଆମର 7, 24ରୁ 21 ଗଲେ 3। 24କୁ ଆମେ 3 ଗୁଣନ 2 ଗୁଣନ 2 ଗୁଣନ 2 ଲେଖିପାରିବା। 14କୁ ଆମେ 2 ଗୁଣନ 7 14 ଲେଖିପାରିବା। 7 ତ 7 ରହିଲା, 3ର 3 ରହିଲା, ତାର କିଛି ହେଇପାରିବ ନାହିଁ। 3 କେତେଟା ଅଛି ମୋର ଏଠି? 1 2, ଦୁଇଟା 3ରୁ ଗୋଟେ 3, 2 ଅଛି ଆମର, ଗୋଟେ 2ଟା 3ଟା 4ଟା, 4ଟା 2ରୁ ଆମର ନେବା 2ଟା 2, ଆଉ 2ଟା 7 ନେବା ଗୋଟେ 7, ଆମର ଆଇବ 3 ଦୁଗୁଣେ 6, 6 ଦୁଗୁଣେ 12, 12 ସତା 84 ବର୍ଗ ସେଣ୍ଟିମିଟର, 84 ବର୍ଗ ସେଣ୍ଟିମିଟର। ଆମେ ମୂଳରୁ ନେଇଥିଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପ୍ରଶ୍ନ ଅନୁସାରେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 1368। ଆମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାରିଛି କେତେ? ଆମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାରିଛି ଆମର 48 ଏଚ୍ ପ୍ଲସ୍ 48 ଏଚ୍ ପ୍ଲସ୍ ଆମର 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ହେଲା 84 ଇକ୍ୱାଲ୍ ଟୁ 1368 ହେଲା। 48 ହେଚ୍, 2 ଚଉ 8, 2 ଅଷ୍ଟା 16, 168, 1368, 168 ପ୍ଲସ୍ ହେଇଗଲା, ସେପଟେ ଗଲେ ମାଇନସ୍ ହେବ। 48 H 1368 minus 168, ଇଏ ହେଲା 8 8 ଗଲେ 0, 6 6 ଗଲେ 0, 3ରେ ଗଲେ 2 1। ଆମର ହେଚ୍ ଇକ୍ୱାଲ୍ ଟୁ ଆମର 1200 ବାଇ 48, 12 କେ 12, 12 0 0, 12 0, 12 ଚଉ 48, 2 ଦୁଗୁଣେ 4, 2 ପଞ୍ଚା 10, 2 0 0 10। ଆମର ଅତଏବ ଆମର ଉଚ୍ଚତା କେତେ ହେଲା? ଉଚ୍ଚତା ହେଲା 25 ସେଣ୍ଟିମିଟର। 24 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ ସରଳ ପ୍ରିଜିମର ଭୂମି ଏକ ସୁଷମ ବହୁଭୁଜାକାର କ୍ଷେତ୍ର। ଏହି ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 864 ବର୍ଗ ମିଟର। ଉକ୍ତ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର ହେଲେ ଏହି କ୍ଷେତ୍ରଟିର ବାହୁ ସଂଖ୍ୟା ନିର୍ଣ୍ଣୟ କର କହିଛି। ଏହି ପ୍ରଶ୍ନରେ କହିଛି 24 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ ସରଳ ପ୍ରିଜିମ ଅଛି। ଏହି ପ୍ରଶ୍ନରେ ଗୋଟେ ପ୍ରିଜିମର ଉଚ୍ଚତା ଦେଇଦେଇଛି 24 ମିଟର। ପ୍ରିଜିମର ଉଚ୍ଚତା ଦେଇଦେଇଛି କେତେ? 24 ମିଟର। କିନ୍ତୁ ଏହି ସରଳ 24 ମିଟର, 24 ମିଟର ଦେଇଛି, କିନ୍ତୁ ଏହା ଏକ ସୁଷମ ବହୁଭୁଜାକାର କ୍ଷେତ୍ର କହୁଛି। ମାନେ ଏହି ପ୍ରିଜିମଟି ତ୍ରିଭୁଜାକାର ପ୍ରିଜିମ ନା ଚତୁର୍ଭୁଜାକାର ପ୍ରିଜିମ ନା ପଞ୍ଚଭୁଜାକାର ପ୍ରିଜିମ ନା ଷୋଳଭୁଜାକାର ପ୍ରିଜିମ କିଛି କୁହାହେଇନାହିଁ, କିନ୍ତୁ ଏହା ଗୋଟେ ସୁଷମ ବହୁଭୁଜାକାର କ୍ଷେତ୍ର, ଅର୍ଥ ଏହାର ସବୁ ବାହୁ ସମାନ। ସୁଷମ ବହୁଭୁଜାକାର କ୍ଷେତ୍ର ଅର୍ଥ ଏହାର ପ୍ରତ୍ୟେକ ବାହୁ ସମାନ ବୋଲି କୁହାହେଇଛି। ଏହି ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଯାଇଛି 864 ବର୍ଗ ମିଟର। ଉକ୍ତ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ଯେହେତୁ ଏଇଟା ସୁଷମ ବହୁଭୁଜାକାର କ୍ଷେତ୍ର, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଦେଇଛି 6 ମିଟର, ହେଲେ ବାହୁ ସଂଖ୍ୟା ନିର୍ଣ୍ଣୟ କର। ଏହା କେତେ ଭୁଜାକାର ପ୍ରିଜିମ ଆମକୁ ନିର୍ଣ୍ଣୟ କରିବାକୁ କହିଛି। ହେଲେ ଆମକୁ କ'ଣ ଦେଇଦେଇଛି? ପ୍ରିଜିମର ଉଚ୍ଚତା, ପ୍ରିଜିମର ଉଚ୍ଚତା ହେଚ୍ ଦେଇଦେଇଛି ଆମର 24 ମିଟର, ଆଉ ଦେଇଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି ଆମର ଏଠି ଆଧାରର ପରିସୀମା, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ହେଲେ ଆମକୁ ଆଗ ଆଧାରର ପରିସୀମା ନିର୍ଣ୍ଣୟ କରିବାକୁ ହେବ। ଆଧାରର ପରିସୀମା, ଆଧାରର ପରିସୀମା ଏଠାରେ ଯେହେତୁ ଏହା ଗୋଟେ ସୁଷମ ବହୁଭୁଜାକାର କ୍ଷେତ୍ର, ସୁଷମ ବହୁଭୁଜାକାର ଆଧାରର ପରିସୀମା ସୂତ୍ର କ'ଣ ହେବ? ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ଗୁଣନ ବାହୁ ସଂଖ୍ୟା, ବାହୁ ସଂଖ୍ୟା। ହେଲେ ବାହୁର ଦୈର୍ଘ୍ୟ ତ ଆମେ ଜାଣିଦେଇଛେ, ପ୍ରଶ୍ନରେ ଦେଇଛି 6 ମିଟର, କିନ୍ତୁ ବାହୁ ସଂଖ୍ୟା ତ ଜାଣିନେ। ତେଣୁ କ'ଣ କରିବା? ମନେକର ନେଇଯିବା ଗୋଟେ, ମନେକର ବାହୁ ସଂଖ୍ୟା ଏନ୍ ହବ, ମନେକର ବାହୁ ସଂଖ୍ୟା ଏନ୍ ହବ। ତାହେଲେ ବାହୁର ଦୈର୍ଘ୍ୟ ଦେଇଛି 6, ବାହୁ ସଂଖ୍ୟା ଆମେ ନେଲୁ ମନେକର 9, ମାନେ ଏଇଟା ନେବା 6n। ବାହୁ ସଂଖ୍ୟା ମନେକର ପରିସୀମା ମନେକର ହଉ 6n metre, 6n metre. ପ୍ରଶ୍ନ ଅନୁସାରେ ହେଲେ ଆମର ପ୍ରଶ୍ନ ଅନୁସାରେ ଆମର କ'ଣ ହେବ? ଆଧାରର ପରିସୀମା ହେଲା 6n into ଉଚ୍ଚତା ଆମେ ନେଇ, ଉଚ୍ଚତା ଆମର କୋଶ୍ଚିନ୍ ଅଛି 24 metre. 6n into 24 metre equal କେତେ ଦେଇଛି ଆମର? 864। ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା 864 ବର୍ଗ ମିଟର ଦେଇଛି ପ୍ରଶ୍ନରେ, 864। ହେଲେ ଏନ୍ ଯଦି ରହିବ 24 ଆଉ 6 ଗୁଣିକି ଅଛି, ଏପଟେ ଯଦି ପଳାଇବେ 24 ଆଉ 6 ହରରେ ହେଇଯିବେ। ଯଦି ଆମେ ହରିବା 6 4 10 18, 3ରେ 3 ଅଷ୍ଟା 24, 3 ଦୁଗୁଣେ 6, 3 ପଞ୍ଚା 15, 3 ଅଷ୍ଟା 3 ଦୁଗୁଣେ 6, 6 3 ଅଷ୍ଟା 24, 3 ଅଷ୍ଟା 24, 3 ଅଷ୍ଟା 24। ତାପରେ ଏଇଟା 4 କରିଦିଅ, 4 ଦୁଗୁଣେ 8, 4 7 28, 4 ଦୁଗୁଣେ 8, 2 1 2, 2 3 6, 2 6 12, 6 6 6 6 34। ମନେକର ଆମର ଏନ୍ କେତେ ହେଲା ଏଠାରେ? 6। ଅତଏବ ପ୍ରଶ୍ନ କ'ଣ ପଚାରିଛି? ଏ କ୍ଷେତ୍ରଟିର ବାହୁ ସଂଖ୍ୟା ନିର୍ଣ୍ଣୟ କର। ଅତଏବ ଏହି କ୍ଷେତ୍ରଟିର ବାହୁ ସଂଖ୍ୟା ହେଉଛି 6 ବା 6 ବା ଷଡ଼ଭୁଜ, ଆଉ 6 ବା ଷଡ଼ଭୁଜ। ଏବେ ଦେଖ ଉଦାହରଣ 4। ପ୍ରଶ୍ନରେ ଦେଇଛି ଏକ ନିଦା ସରଳ ବୃତ୍ତଭୂମିକ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ 7 ଡେକାମିଟର ଏବଂ ଉଚ୍ଚତା 25 ଡେକାମିଟର ହେଲେ ଏହାର ବକ୍ର ପୃଷ୍ଠତଳ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏ ପ୍ରଶ୍ନରେ ଚିତ୍ରଟା ଆଗ କରିଦେବା। ମନେକର ଏହା ଗୋଟେ ନିଦା ସିଲିଣ୍ଡର ହେଲା। ନିଦା ସିଲିଣ୍ଡରର ମନେକର ବ୍ୟାସାର୍ଦ୍ଧ ଆର୍ ଦେଇଦେଇଛି ଆମର 7 ଡେକାମିଟର, ଆଉ ଉଚ୍ଚତା ହେଚ୍ ଦେଇଦେଇଛି ଆମର 25 ଡେକାମିଟର, 25 ଡେକାମିଟର ଦେଇଛି। ହେଲେ ଆମକୁ କ'ଣ ପଚାରିଛି ଆଗ? ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ଆମର ଜାଣିଛୁ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି 2 ପାଇ ଆର୍ ହେଚ୍। 2 ପାଇର ମୂଲ୍ୟ ଦେଇଦେଇଛି ପ୍ରଶ୍ନରେ ଆମର 22 ବିଭକ୍ତ 7, ଆର୍ ବଦଳରେ ପକାଇବା 7, ହେଚ୍ ବଦଳରେ ପକାଇବା 25। ଯଦି କଟାକଟି କରିବା, 7 7 କଟିଗଲା। 22 2 ଗୁଣେ 44 ଗୁଣନ 25, 25 ଚଉ 100, 25 ଚଉ 100, ଇଏ ହେଲା 110, 110 ବୋଲେ 1100 ବର୍ଗ ଡେକାମିଟର, ବର୍ଗ ଡେକାମିଟର। ଏବେ ବାହାର କରିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? 2 ପାଇ ଆର୍ ହେଚ୍ ପ୍ଲସ୍ ଆର୍। ପକାଇବା, 2 ପାଇ ବଦଳରେ 22 ବିଭକ୍ତ 7, ଆର୍ ବଦଳରେ 7, ହେଚ୍ ଆମର ଦେଇଛି 25, ପ୍ଲସ୍ ଆର୍ ବଦଳରେ ପକାଇବା ଆମର କେତେ ଦେଇଛି? 7। 7 7 କଟିଗଲା। 22 ଦୁଗୁଣେ 44 ଗୁଣନ 25 7 ଆମର ହେଲା 32, 44 32। ଯଦି 32 44 ଯଦି ଗୁଣିବା ଆମେ, 4 ଦୁଗୁଣେ 8, 4 ତିରିକି 12, 8 8 2 10, ଶୂନ ନେଲା 1, 2 1 3 1 4, 1408 ବର୍ଗ ଡେକାମିଟର। ଆଉ କ'ଣ ହେଲା ତ? ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାରିଲା 1100 ବର୍ଗ ଡେକାମିଟର, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାରିଲା 1408 ବର୍ଗ ଡେକାମିଟର। ଏବେ ଦେଖ ଉଦାହରଣ 5। ଉଦାହରଣ 5ରେ ଦେଇଛି, ଗୋଟିଏ ଲୁହା ନଳର ଦୈର୍ଘ୍ୟ 84 ସେଣ୍ଟିମିଟର, ଏହାର ବେଧ 2 ସେଣ୍ଟିମିଟର, ଭୂମିର ବହିର୍ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ମନେକର ଦେଖ, ଚିତ୍ରଟା କରିଦେଇଛି। ଏହା ହେଉଛି ଗୋଟେ ଲୁହା ନଳୀ। ଲୁହା ନଳ ମାନେ କ'ଣ? ଫମ୍ପା ସିଲିଣ୍ଡର। ଏହି ଲୁହା ନଳର ଆମର ଦୈର୍ଘ୍ୟ, ଲୁହା ନଳର ଦୈର୍ଘ୍ୟଟା ଦେଇଦେଇଛି କେତେ ଆମର? 84 ସେଣ୍ଟିମିଟର। ତ ଦୈର୍ଘ୍ୟଟା ମାନେ କ'ଣ? ଉଚ୍ଚତା ବୋଲି ଭାବିଦିଅ। ଆଉ ଦୈର୍ଘ୍ୟ ବୋଲେ କ'ଣ ଏଠି? ସେ ଉଚ୍ଚତା ଟାଇପ୍ର ବୋଲି ଭାବିଦିଅ। ଲୁହା ନଳର ଦୈର୍ଘ୍ୟ ଦେଇଦେଇଛି ଆମର 84 ସେଣ୍ଟିମିଟର। ଆଉ ବେଧ ଗୋଟେ ଲେଖିଦେଉଛି, ଦେଖ, ଆମର ଏଠାରେ ଲୁହା ନଳର ଦୈର୍ଘ୍ୟ, ଲୁହା ନଳର ଦୈର୍ଘ୍ୟ 84 ସେଣ୍ଟିମିଟର। ଦୈର୍ଘ୍ୟ ଟାଇପ୍ର, ଏଇଟା ଦୈର୍ଘ୍ୟ ଯେଉଁଟା, ଉଚ୍ଚତା ସେଇଟା ବୋଲି ଭାବିଦିଅ। ଆଉ ଏଇ ଚିତ୍ରରେ ମନେକର ଆଗ ଓଲଟେଇ ସିଧା ରଖିବା, ଉଚ୍ଚତା ଟାଇପ୍ର ହେବ ନା। ଆଉ ଲୁହା ନଳ, ଫମ୍ପା ନଳକୁ ଯଦି ଆମେ ଏଠି ଶୁଏଇକି ଚିତ୍ରଟା କରୁଛୁ ବୁଝିବା ପାଇଁ, ତାକୁ ସିଧା କରିକି ଆମେ ରଖିବା ଚିତ୍ରଟାକୁ, ଉଚ୍ଚତା ହେବ। ଏ 84 ଯେଉଁ ଦୈର୍ଘ୍ୟଟା ଦିଆଯାଇଛି, ସେଇଟା ଉଚ୍ଚତା ହେବ। ତା ପାଇଁ ଏଇଟା ଲୁହା ନଳର ଦୈର୍ଘ୍ୟ ବା ଆମେ ଉଚ୍ଚତା ବୋଲି ଭାବିଦିଅ, H equal to 84 centimetre. ଏହାର ବେଧ ଅର୍ଥ ଏଇ ଯେଉଁ ଜାଗାଟା ଅଛି, ଏଇଟା ହେଉଛି କୁହାଯିବ ବେଧ। ଏ ଯେଉଁ ଜାଗାଟା କୁହାହେବ ବେଧ, ଦେଇଛି 2 ସେଣ୍ଟିମିଟର। ବେଧକୁ ଆମେ କ'ଣ କହିବା? ବେଧ ଟି, ବେଧ ଇକ୍ୱାଲ୍ ଟୁ ଟି ଦେଇଦେଇଛି ଆମର କେତେ? 2 ସେଣ୍ଟିମିଟର। ଭୂମିର ବହିର୍ବ୍ୟାସାର୍ଦ୍ଧ, ଭୂମିର ବହିର୍ବ୍ୟାସାର୍ଦ୍ଧ, ବହିର୍ବ୍ୟାସାର୍ଦ୍ଧ ମାନେ ଆମର କ୍ୟାପିଟାଲ ଆର୍ଟା ଦେଇଛି କେତେ? ବହିର୍ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର। ହେଲେ ଆମକୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି। ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଉଛି 2 pi R plus R H plus T ବର୍ଗ ଏକକ, ବର୍ଗ ଏକକ, ବର୍ଗ ଏକକ। ହେଲେ ଆମର ପାଖରେ କ୍ୟାପିଟାଲ ଆର୍ ଅଛି, ଟି ଅଛି, ହେଚ୍ ଅଛି।
ସ୍ମଲ୍ ଆର୍ ନାହିଁ। ସ୍ମଲ୍ ଆର୍ କିପରି ନିର୍ଣ୍ଣୟ କରିବା? ଆମର ଟି ଇକ୍ୱାଲ୍ ଟୁ କେତେ ଦେଇଛି? 2 ସେଣ୍ଟିମିଟର। ଟିର ଫର୍ମୁଲା କ'ଣ? R minus R equal to 2 centimeter। ଟିର ଫର୍ମୁଲା ଆର୍ ମାଇନସ୍ ଆର୍। ଆମେ କ୍ୟାପିଟାଲ ଆର୍ ଜାଗାରେ 8 ଲେଖିପାରିବା। ଏ 8 ସେପଟେ ଗଲେ, 8 ସେପଟେ ଗଲେ ମାଇନସ୍ ହେବ, minus R equal to minus 6। Minus minus କଟିଗଲା, ଆମର ସ୍ମଲ୍ ଆର୍ କେତେ ହେଲା? 6। ସୂତ୍ର ପକାଇବା, 2 ପାଇ ବଦଳରେ ପକାଇବା 22 ବିଭକ୍ତ 7। କ୍ୟାପିଟାଲ ଆର୍ ଅଛି ଆମର, କ୍ୟାପିଟାଲ ଆର୍ କେତେ ଅଛି? 8, ପ୍ଲସ୍ ସ୍ମଲ୍ ଆର୍ କେତେ? 6। ହେଚ୍ ଦେଇଛି ଆମର 84, ହେଚ୍ ପ୍ଲସ୍ ଟି ଆମର ଅଛି 2। 22 ଦୁଗୁଣେ 44 ବିଭକ୍ତ 7, 8 6 14 ଗୁଣନ 4 2 86, 7 7, 7 ଦୁଗୁଣେ 14, 88 into 86, 86 into 88, 848, 8 64, 8 64 4, 68, 6 88, 8 8 8 16, 8 9 6 15, 5 9 7 1 6, 7568 ବର୍ଗ ସେଣ୍ଟିମିଟର। ଗୁଣ ଟିକେ ଭୁଲି ଯାଇଥିଲା। ଏବେ ଦେଖ ଏକ୍ଜାମ୍ପଲ୍ 6। ପ୍ରଶ୍ନ ଦେଇଛି, ଗୋଟିଏ ଲୁହା ନଳର ଦୈର୍ଘ୍ୟ 100 ସେଣ୍ଟିମିଟର ଏବଂ ଲୁହାର ବେଧ 4 ସେଣ୍ଟିମିଟର। ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 9152 ବର୍ଗ ସେଣ୍ଟିମିଟର ହେଲେ ଭୂମିର ବହିର୍ବ୍ୟାସାର୍ଦ୍ଧ ଓ ଅନ୍ତଃବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏଠାରେ ଲୁହା ନଳର ଦୈର୍ଘ୍ୟ ଦେଇଦେଇଛି କେତେ? 100 ସେଣ୍ଟିମିଟର, ଅର୍ଥାତ୍ ଉଚ୍ଚତା ଦେଇଦେଇଛି 100 ସେଣ୍ଟିମିଟର। ଆଉ ବେଧ, ଏ ଯେଉଁ ବେଧଟା କେତେ ଦେଇଦେଇଛି? 4 ସେଣ୍ଟିମିଟର। ପ୍ରଶ୍ନ ଲେଖିଦେବା ଆମର ଏଠାରେ ଆମର ହେଚ୍ ଦେଇଛି କେତେ? 100 ସେଣ୍ଟିମିଟର। ଆଉ ଆମର ବେଧ ମାନେ ଟି, ବେଧ କ'ଣ କହିବା? ଟି ଦେଇଦେଇଛି ଆମର କେତେ? 4 ସେଣ୍ଟିମିଟର। ଟି ଅର୍ଥ କ'ଣ? ଆମର R, capital R minus small r ଦେଇଦେଇଛି, capital R minus small r ଦେଇଦେଇଛି, 4 ସେଣ୍ଟିମିଟର ଦେଇଦେଇଛି। ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବାକୁ କହିଛି। ହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ? ପ୍ରଶ୍ନ ଅନୁସାରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି ଆମର 2 pi R plus R H plus T equal to ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇ ବହିରେ 9152 ବର୍ଗ ସେଣ୍ଟିମିଟର ଦେଇଛି। ହେଲା, ଆଉ ଏଠାରେ ପାଇ ବଦଳରେ ଆମେ ୟୁଜ୍ କରିବା 22 22 ବିଭକ୍ତ 7। ହେଲେ 2 ଇଣ୍ଟୁ ପାଇ ବଦଳରେ ପକ 22 ବିଭକ୍ତ 7। ଆମର ଆର୍ ପ୍ଲସ୍ ଆର୍ ଆମେ ଜାଣିନେ, ଆର୍ ପ୍ଲସ୍ ଆର୍ କେତେ ଆମେ ଜାଣିନେ, କିନ୍ତୁ ହେଚ୍ ଆମର ବହିରେ ଦେଇଛି 100 ପ୍ଲସ୍ ଟି ଆମର ଦେଇଦେଇଛି 4 ଇକ୍ୱାଲ୍ ଟୁ 9152। 44 ବିଭକ୍ତ 7 ଆର୍ ପ୍ଲସ୍ ଆର୍ ଇଣ୍ଟୁ 104 ଇକ୍ୱାଲ୍ ଟୁ 9152। ଆମର ଆର୍ ପ୍ଲସ୍ ଆର୍ଟା ଏପଟେ ଥାଉ, ଆର୍ ପ୍ଲସ୍ ଆର୍କୁ ରଖି ବାକି ସବୁ ସେପଟେ ନେଇଯିବା। ହେଲେ ଆମର R plus R equal to 9152 into 44 ବାଇ 44 ବିଭକ୍ତ 7 ଏପଟେ ଆସିକି ହେବ 7 ବିଭକ୍ତ 44, ଆଉ 104 ଏପଟେ ହେବ 1 ବିଭକ୍ତ 104। 14 11 କଟିଯିବ, 11 ଚଉକୁ 44, 11 ଅଷ୍ଟା 88, 88 ପରେ 89, 90, 91, 89, 91, 35, 11 ତିରି 33, 11 ଦୁଣେ 22, 4 1 4, 4 ଦୁଗୁଣେ 8, 4 0 0, 4 ଅଷ୍ଟା 32। ଆଉ କ'ଣ ହେଲା? 104, 104 ଦୁଇ ଗୁଣେ 104 1 104, 104 ଦୁଇ ଗୁଣେ 208। ଆମର ଆର୍ ପ୍ଲସ୍ ଆର୍, ଆମର ଆର୍ ପ୍ଲସ୍ ଆର୍ କେତେ ଆଇଲା? 14। 7 ଦୁଣେ 14 ଆଇଲା। ହେଲା, ଆମେ ପୂର୍ବରୁ ଦେଖିଥିଲେ ଆମର ଆର୍ ମାଇନସ୍ ଆର୍ ଆସିଥିଲା 4 ସେଣ୍ଟିମିଟର, ଆମର ଆର୍ ପ୍ଲସ୍ ଆର୍ କେତେ ଆଇଲା ଏବେ? 14 ସେଣ୍ଟିମିଟର। ମନେକର ଏଇଟା ସମୀକରଣ 1, ଏଇଟା ଆମର ସମୀକରଣ 2 ହେଲା। ଆମର ଆର୍ ପ୍ଲସ୍ ଆର୍ ଆସିଛି 14, ଆମର ଆର୍ ମାଇନସ୍ ଆର୍ ଆସିଛି 4। ମନେକର ଯୋଗ କଲେ, ଏ ଦୁଇଟାକୁ ଆମେ ଯୋଗ କରିବା। ହେଲା, ଯୋଗ କଲେ କ'ଣ ହେବ? ପ୍ଲସ୍ ଆର୍ ମାଇନସ୍ ଆର୍ କଟିଗଲା, ଆର୍ ଆର୍ ମିଶାଇଲେ କେତେ ହେବ ଆମର? 2 ଆର୍। 14ରେ 4 ମିଶାଇଲେ କେତେ ହେବ? 18। ଆର୍ରେ 2 ଗୁଣି 1 ଅଛି, ସେପଟେ ଗଲେ ହରଣ ହେବ। 18 ବିଭକ୍ତ 2, 2 1 2, 2 9 8। ଆମର କ୍ୟାପିଟାଲ ଆର୍ କେତେ ହେଲା? ଆମର ବଡ଼ ଆର୍ ମାନେ ବହିର୍ବ୍ୟାସାର୍ଦ୍ଧ। ଆମର କ୍ୟାପିଟାଲ ଆର୍ ମାନେ କ'ଣ? ବହିର୍ବ୍ୟାସାର୍ଦ୍ଧ। ଆର୍ ର ମାନକୁ ସମୀକରଣ ଏକରେ ପ୍ରୟୋଗ କଲେ, ଏକରେ ପ୍ରୟୋଗ କଲେ କ'ଣ ହେବ? ଆମର ସମୀକରଣ 1 କ'ଣ ଆସିଛି? କ'ଣ ଅଛି? R minus R equal to 4। ଆମେ କ୍ୟାପିଟାଲ ଆର୍ ଜାଗାରେ କେତେ ଲେଖିବା? 9 minus small r equal to 4, minus r equal to 4 minus 9 minus r, minus 4 9 ଗଲେ ମାଇନସ୍ 5, ମାଇନସ୍ 9 କଟିଗଲା। ଆମର ସ୍ମଲ୍ ଆର୍ କେତେ ଆଇଲା? 5 ସେଣ୍ଟିମିଟର। ଅତଏବ ଆମର ବହିର୍ବ୍ୟାସାର୍ଦ୍ଧ ଆସିଲା 9 ସେଣ୍ଟିମିଟର। ଲେଖିଦେବା ଏଠି, ଲେଖିଦେବା। ଅତଏବ ଆମର ବହିର୍ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଆସିଲା ଆମର 9 ସେଣ୍ଟିମିଟର, ଆଉ ଆମର ଅନ୍ତ ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ଆଇଲା 5 ସେଣ୍ଟିମିଟର। ହେଲା, ଆର ସମାଧାନ। ଆଉ ଏକ୍ସରସାଇଜ 5ର ସିର ସମସ୍ତ ଉଦାହରଣ ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଏକ୍ସରସାଇଜ 5ର ସିର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକର ସମାଧାନ କରିବା। Thank you.